ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ଦେଇଛି, ତ ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ ନ ଦେବାର କାରଣ, ମୋ ଫୋନ୍ର ଡିସପ୍ଲେ ପୁରା ଖରାପ ହେଇଯାଇଥିଲା, ତ ଫୋନ୍ ଦୋକାନରେ ଦେଇଥିଲି, ତ 8 ଦିନ ପୁରା ଲାଗିଗଲା ତ ଆଣିବା ପାଇଁ। ତ ଏମିତି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ଏଇଟା ଆମେ ଗଣେଶ ଚତୁର୍ଥୀ ଦେଖିବା ପାଇଁ ବାହାରି ଯାଇଛୁ ପୁରା ସମସ୍ତେ, ଆଉ ଏବେ ରାସ୍ତାରେ ଅଛୁ। ତ ଆଗକୁ ଚାଲନ୍ତୁ, ଦେଖିବେ, ମୁଁ ଦେଖେଇବି ସବୁ ଆପଣମାନଙ୍କୁ। ଆଜି ପୁରା ଫୁଲ୍ ଏନ୍ଜୟ କରିବେ ମୋ ସହିତ। ଦେଖିବେ ମହାନଦୀ ବ୍ରିଜ୍ ଦେଖିବେ, ତାପରେ ଷ୍ଟାଡ଼ିୟମ୍ ଦେଖିବେ, ତାପରେ ନୂଆ ବସଷ୍ଟାଣ୍ଡ ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡ ଯେଉଁ ଖାନନଗରକୁ ପଳେଇ ଆସିଛି, ତା ବି ମୁଁ ଦେଖେଇବି। ତ ଯେତିକ ହେବ ମୋ ଦ୍ୱାରା ମୁଁ ସେତିକ ଦେଖେଇବି, କାହିଁକିନା ବର୍ଷା ବି ବହୁତ ହେଲା, ତ ଆମେ ବାହାରକୁ ବାହାରି ପାରିଲୁନି। ତ ଗାଡ଼ି ଭିତରେ ମୋର ଯେତିକ ସୁଟ୍ ହେଇପାରିଲା ମୁଁ କରିଛି, ଆଉ କିଛିଟା ଜାଗାରେ ମୁଁ ଓହ୍ଲେଇଛି ଯେଉଁଠିକି ବର୍ଷା ହେଉନଥିଲା। ଛୋଟ ପିଲାଙ୍କୁ ନେଇକି ଯାଇଥିଲି ସେଇଥିପାଇଁ। ତ ଆଜି ବି ହଜବେଣ୍ଡଙ୍କର ଛୁଟି ଥିଲା, ତ ଆମେ ସମସ୍ତେ ବାହାରିଗଲୁ। ଏଇଟା 4:30 ଟାଇମ୍ ପାଖାପାଖି। ତ ଦେଖିପାରୁଥିବେ NH ପହଞ୍ଚିଗଲୁ ଆମେ। ଆଉ ତାପରେ ତ ଦେହ ସମସ୍ତଙ୍କର ଖରାପ ଥିଲା, ଆମେ କୁଆଡ଼େ ବି ଯାଇନଥିଲୁ। ଆଉ ଗୋଟେ ଦିନ ଯେମିତି ଛୁଟି ହେଲା ନା, ବଡ଼ ପୁଅ ବି କାନ୍ଦିଲା ଯେ ବାବା ମୁଁ କୁଆଡ଼େ ଯାଉନି, ମୋତେ ନେଇକି ଚାଲ ଆଜି ଗଣେଶ ଚତୁର୍ଥୀ ଦେଖିବା ପାଇଁ। ତ ଏଇଠି ବହୁତ ମେଢ଼ ହୁଏ, ସବୁପଟେ ତ ହୁଏ, କିନ୍ତୁ ଏଇଠି ଆଉ ବହୁତ ଭଲ ଲାଗେ ବୁଲିବା ପାଇଁ। ଆଉ ସବୁ ବର୍ଷ ଆମେ ଗଣେଶ ଚତୁର୍ଥୀରେ ବୁଲିଥାଉ, ବହୁତ ଭଲ ଲାଗେ। ତ ମେଢ଼ ଏଇଠୁ ପୁରା ଷ୍ଟାର୍ଟ, ଗଣେଶ ମଣ୍ଡପ ଅଛି ଯେ ଏଇଠୁ ପୁରା ଷ୍ଟାର୍ଟ, ପୁରା ଆମେ CDA ସାରା, ମହାନଦୀ ପାଖାପାଖି ସବୁପଟେ ଆମେ ବୁଲିକି ଆସିଲୁ, ପୁରା କଟକ ସାରା ରାଉଣ୍ଡ ମାରିକି। ତ ଚାଲନ୍ତୁ ଆଗକୁ ଦେଖିବେ। ଏବେ ତ ଦେଖିପାରୁଥିବେ ବର୍ଷାରେ କାଚ ଦେଖା ବି ଯାଉନି, ଏତେ ବର୍ଷା ହେଲା ଯେ। ଆଉ ଦେଖିପାରୁଥିବେ କାଠଯୋଡ଼ି ବ୍ରିଜ୍ ଏପଟେ ସେପଟେ ମୁଁ ଦେଖିଦେଉଛି ଆପଣମାନଙ୍କୁ। ଆଉ ପାଣି ପୁରା ଫୁଲ୍ ଫୁଲ୍ ଅଛି, ଦେଖିଲା ମାନେ ଡର ଲାଗୁଛି। ଆଉ ଦେଖିପାରୁଥିବେ କାଠଯୋଡ଼ି ପରେ ଆମ ଘର ଆସେ, ତ କାଠଯୋଡ଼ି ବ୍ରିଜ୍ ଉପରେ ବର୍ତ୍ତମାନ ଆମେ ଯାଉଛି, ଗାଡ଼ି ଆମର ଦେଖିପାରୁଥିବେ। ଆଉ ସେଇପଟେ ତ ଟ୍ରେନ୍ ଲାଇନ୍ଟା, ଟ୍ରେନ୍ ଲାଇନ୍ ବୋଧେ, ମୁଁ ତ ଠିକ୍ସେ ଦେଖିପାରୁନି ବି। ଆଉ ଏପଟେ ବ୍ରିଜ୍ରେ ପାଣି ଦେଖିଲା ମାନେ ଏତେ ଡର ଲାଗୁଛି, କେମିତି ବ୍ରିଜ୍ ଶେଷ ହେଇଯିବ, ଜଲ୍ଦି ପଳେଇବୁ ସେମିତି ଲାଗୁଛି। ତ ପାଖାପାଖି ବି ହେଇଗଲୁଣି, ଦେଖିପାରୁଥିବେ ଲିଙ୍କ ରୋଡ଼ ଆସିଯିବୁ ଏବେ। ଆଉ ଏଇଠୁ ତାପରେ ଆମେ ଯିବୁ ଷ୍ଟାଡ଼ିୟମ୍, ତାପରେ ମହାନଦୀ ଦେଖିବେ। ସେଠି ନୂଆ ହସ୍ପିଟାଲ ବି ତିଆରି ହେଉଛି, ପୁରା ନୂଆ ହସ୍ପିଟାଲ, ଗୋଟେ ସ୍କୁଲକୁ ମାନେ କରିକି ନୂଆ ସ୍କୁଲ କରିକି ତାକୁ ଇଏ କରିଦେଇକି ବଡ଼ଟେ ପୁରା ହସ୍ପିଟାଲ ତିଆରି ହେଉଛି। ପୁରା ବହୁତ ସୁନ୍ଦର ଲାଗିଲା ଦେଖିକି। ମାନେ ବହୁତ ଦିନ ପରେ ମୁଁ ଆସୁଛି। ମୁଁ ଆସେ, କିନ୍ତୁ ଯେଉଁ ମହାନଦୀ ବ୍ରିଜ୍ ସେପଟେ ମୁଁ ଯାଇପାରେନି, କାହିଁକିନା ଛୋଟ ପୁଅଟା ବୋଲି ମୁଁ ବେଶୀ ସମୟ ତାକୁ ରଖିପାରେନି ବୋଲି ଗାଡ଼ିରେ, ସେଥିପାଇଁ ମୁଁ ପଳାଏ ଶୀଘ୍ର ଯେଉଁଠିକି ବି ଯାଏ। ତ ଆଜି ସେ କେମିତି ବୁଝିଥିଲା, କିଛି କାନ୍ଦିଲାନି। ତ ଏଇଠି ଦେଖିପାରୁଥିବେ ବ୍ରିଜ୍ ଉପରେ ଯେଉଁ ହେଇଛି, ସେଇଠି ପଟେ ଆମେ ଯିବୁ ଏବେ। ଆଉ ତଳେ ରହିଗଲା ଆମର ଲିଙ୍କ ରୋଡ଼ ଆଉ ବାଦାମବାଡ଼ି ସେପଟେ। ତ ଆମେ ଏଇପଟେ ଆସିବୁ, ଏବେ ଆମେ ଯିବୁ ମହାନଦୀ ବ୍ରିଜ୍ ସେପଟେ। ତ ଚାଲନ୍ତୁ ଦେଖିବେ ଆଗକୁ କେତେ ସୁନ୍ଦର ସ୍ପେସ୍ ମୁଁ ଦେଖେଇବି। ଦେଖିପାରୁଥିବେ ଏଇଠି ଆମେ ଆସିଯାଇଛୁ, ଏଇ ଯେଉଁ link road side, link road ନୁହଁ, ଏ ଯେଉଁ ବାଦାମବାଡ଼ି ପରେ ପରେ ଯେଉଁ ଅଛି, ଏଇ ଯେଉଁ ମହାନଦୀ, ହଁ ମହାନଦୀ ବ୍ରିଜ୍ ପାଖରେ ଯେଉଁ ଅଛି ସେପଟକୁ ଆମେ ପଳେଇ ଯାଇଛୁ। ତ ଏଇଠି ଦେଖିପାରୁଥିବେ ବର୍ଷା ଏତେ ହେଲା, ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ହସ୍ପିଟାଲ ପାଖାପାଖି ଆମେ ପଳେଇ ଆସିଛୁ, ଯେଉଁଠିକି ନୂଆ ତିଆରି ହେଉଛି। ଏପଟେ ଦେଖିପାରୁଥିବେ ଛକ ଅଛି, ଏପଟେ ଲେଫ୍ଟ ହସ୍ପିଟାଲ ସାଇଡ଼୍, ଆଉ ଏପଟେ ମହାନଦୀ। ମହାନଦୀ ପାଖକୁ ମୋତେ ଡର ଲାଗିଲା ବୋଲି ମୁଁ ଗଲିନି। ତ ଏଇପଟୁ ଆମେ ବୁଲିକି ଆରପଟେ ବାହାରିକି ଆମେ ଯିବୁ ଷ୍ଟାଡ଼ିୟମ୍ ଦେଖିକିନା। ତ ସେପଟେ ମୁଁ ଆପଣମାନଙ୍କୁ ମହାନଦୀ ଦେଖେଇଦେବି ଟିକେ। ବ୍ରିଜ୍ ଉପରକୁ ମୁଁ ଯାଇନି, କାହିଁକିନା ବ୍ରିଜ୍ ଗଲେ ସେପଟେ ଯିବାକୁ ପଡ଼ିବ ପୁରା ଡାଇରେକ୍ଟ। ତ ସେପଟେ ଆମର କିଛି କାମ ନାହିଁ କି ବ୍ରିଜ୍ ଉପରକୁ ଆମେ କେବେ ଯାଉନା ବି, ବହୁତ ଡର ଲାଗେ। ମୁଁ ତ ଫାଷ୍ଟ ଯେତେବେଳେ ଆସିଲି ମ୍ୟାରେଜ୍ ହେଲା ପରେ ବି, ଯେତେବେଳେ ମୁଁ କଟକରେ ଆମେ ରହିଲୁ ନା, ମୁଁ ମହାନଦୀ ବ୍ରିଜ୍ ପାଖରେ ଛିଡ଼ା ହେଲେ ବି ମୋତେ ଡର ଲାଗେ। ମୁଁ କେବେ ଛିଡ଼ା ହେଇନି, ଏତେ ବର୍ଷ ରହିଲିଣି କେବେ ଛିଡ଼ା ହେଇନି। ଆଜି ଘର ବି ହେଇଗଲା, ଆମେ ରହିଛୁ, ତଥାପି ମୁଁ କେବେ ଯାଇକି ଛିଡ଼ା ହେଇନି, ବହୁତ ଡର ଲାଗେ। ତ ଏଠି ଗଣେଶକୁ ଦେଖିଦିଅନ୍ତୁ, ଭଗବାନଙ୍କୁ, ଆଉ ଦର୍ଶନ ବି କରିନିଅନ୍ତୁ। ବହୁତ ଭଲ ଲାଗିଲା। ସବୁପଟେ ବୁଲୁଛନ୍ତି ଲୋକ, କିନ୍ତୁ ବର୍ଷା ପାଇଁ ମାନେ ପାଖାପାଖି ଯେଉଁଠି ଦୋକାନ ସେପଟେ ସମସ୍ତେ ଛିଡ଼ା ହେଇକି ରହିଯାଉଛନ୍ତି। ସଡ଼ନ୍ ମାନେ ଟିକେ ଟିକେ ବର୍ଷା ହେଇଯାଉଛି, ପୁଣି ବେଶୀ ହେଇଯାଉଛି, ସେମିତି ହେଉଛି ବୋଲି ସମସ୍ତେ ଯେଉଁ ବୁଲିବା ଲୋକ ଦେଖିପାରୁଥିବେ ଗାଡ଼ି କେମିତି ସାଇଡ଼୍କି ଛିଡ଼ା ହେଇକି ସମସ୍ତେ ରହିଯାଇଛନ୍ତି, ଆଉ କ'ଣ ବି କରିବେ। ତ ଏଇଠି ଦେଖନ୍ତୁ ଆଗକୁ। ଆଉ ବହୁତ ବର୍ଷା ଏମିତି ହେଲା, ଆମେ ଆଉ ଗାଡ଼ିରୁ ଓହ୍ଲେଇ ପାରିଲୁଣି। ଆଉ ଏଇଠି ନୂଆ ହସ୍ପିଟାଲ ତିଆରି ହେଉଛି, ଦେଖିପାରୁଥିବେ ଏ ଲାଇଟ୍ ସାଇଡ଼୍ରେ ପୁରା ବହୁତ ଗୁଡ଼ିଏ ବଡ଼ ସ୍ପେସ୍ରେ ନେଇକିନା ହେଉଛି, ବହୁତ ବଡ଼ ପୁରା ହେବ, ବହୁତ ଜଲ୍ଦି ବି ହେଇଯିବ, ଦେଖିବେ ଆପଣମାନେ, ବହୁତ ଭଲ ଲାଗିବ। ଆଉ ଏଇଠି କଟକ ଦେଖିପାରୁଥିବେ, I love Cuttack. ଏଇ ପାଖରେ ଅଛୁ ଆମେ। ଗୋଟେ ଛିଡ଼ା ହେଇକି ଫଟୋ ବି ଉଠେଇଥାନ୍ତି, କିନ୍ତୁ ବର୍ଷା ପାଇଁ ଛୋଟ ପିଲାଟା ବୋଲି ମୁଁ ଉଠିଲିନି, କାହିଁକିନା ତାକୁ ଜ୍ୱର ଏବେ ଛାଡ଼ିଛି ସମସ୍ତଙ୍କର ବୋଲି ଏବେ ଟୋଟାଲି ବାହାରିଲୁନି। ଦେଖିପାରୁଥିବେ ବର୍ଷା ହେଉଛି, ତଥାପି ଜଣେ ଜଣେ ଯେଉଁମାନେ ଫଟୋ ଉଠାଉଛନ୍ତି ଉଠାଉଛନ୍ତି, କିନ୍ତୁ ଆମେ ଓହ୍ଲେଇଲୁନି, କାହିଁକିନା ଏବେ ଏବେ ଆମ ଦେହ ସମସ୍ତଙ୍କର ଭଲ ହେଇଛି, ଆପଣମାନେ ବି ଜାଣିଥିବେ ଭିଡ଼ିଓରେ। ଆଉ ଏଇଠି ଯେଉଁ ଦେଖିପାରୁଥିବେ, ଏଇଟା ଯେଉଁ ନା କଭର୍ କରାହେଇଛି, ଏଇ ସାଇଡ଼୍ରୁ ହିଁ ପୁରା ହସ୍ପିଟାଲ ତିଆରି ହେଉଛି। ଆଉ ଏଇ ଯେଉଁ ବ୍ରିଜ୍ ଉପରେ ଆମେ ଗଲୁ, ଛୋଟ ବ୍ରିଜ୍ଟେ ନା, ଏଇଟା ଛୋଟ ବ୍ରିଜ୍ ଏବେ ହେଇଛି, ଏଇପଟେ ଦେଇକିନା ଗଲୁ। ଏଇଟା ଦେଖିପାରୁଥିବେ, ପୁରା ହସ୍ପିଟାଲ ହେଉଛି। ଏଇଟା ବାଉଣ୍ଡ୍ରି ପୁରା କରାହେଇଛି, କଭର୍ କରାହେଇଛି, ତା ଭିତରେ କାମ ଚାଲିଛି ଆଉ ସାଇଡ଼୍ରେ ସାଇଡ଼୍ରେ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ରାତିରେ ଯଦି ଆସିବେ ନା, ଏପଟେ ଲାଇଟ୍ରେ ନା ବହୁତ ଭଲ ଲାଗେ ଦେଖିବାକୁ, ପୁରା ଲାଇଟ୍ ସବୁଆଡ଼େ ଥାଏ ରାତିରେ। ମୁଁ ରାତି ଆମେ ଗଲାବେଳକୁ ରାତି ହେଇଗଲା, କିନ୍ତୁ ଆମେ ବସଷ୍ଟାଣ୍ଡ ପାଖରେ ଥିଲୁ, ଯେଉଁଠିକି ବାଦାମବାଡ଼ି ବସଷ୍ଟାଣ୍ଡ ନୂଆ ହେଉଛି। ଏଇପଟୁ ଆମେ ବୁଲିକି ପୁରା ଚହଟା ଦେଇକିନା, ଯେଉଁ CDA ଦେଇକିନା, ସତୀ ଚଉରା ଦେଇକିନା, ସେପଟେ ଆମେ ଦେଇକିନା ବାଦାମବାଡ଼ି ସେପଟେ ପଳେଇ ଆସିଲୁ। ତ ଏଠି ଦେଖିପାରୁଥିବେ, ଡାଇରେକ୍ଟଲି ମହାନଦୀ ଆପଣମାନଙ୍କୁ ଦେଖାଉଛି ରାଇଟ୍ ସାଇଡ଼୍ରେ। ରାଇଟ୍ ସାଇଡ଼୍ରେ ପୁରା ପାଣି ଫୁଲ୍ ଫୁଲ୍, ଦେଖିଲା ମାନେ ଡର ଲାଗୁଛି, କେମିତି ଆମେ ଜଲ୍ଦି ପଳେଇବୁ ଏଇଠୁ ସେମିତି ଭାବୁଛୁ, ମାନେ ପାଣି ଦେଖିଲା ମାନେ ବହୁତ ଡର ଲାଗେ। ତାପରେ ଆଗକୁ ଟିକେ ନା ଏ ଯେଉଁ କ'ଣ କୁହନ୍ତି, ଯେଉଁ ବାଲିଯାତ୍ରା ପଡ଼ିଆ ଏତେ ମାନେ ଅସନା ହେଇଛି, ମାନେ ଘାସ ଗଛ ଉଠି ଯାଇଛି ବର୍ଷା ପାଇଁ, ସେ ସବୁ ସଫା ହେଇଯିବ ପୁଣି ବାଲିଯାତ୍ରା ପାଇଁ। ତ ଦେଖିପାରୁଥିବେ ଏଠି। ଆଉ ତାପରେ ଚାଲନ୍ତୁ ଷ୍ଟାଡ଼ିୟମ୍ ଦେଖିବେ। ଆମେ ସେପଟୁ କ୍ରସ୍ କରିକି ଲେଫ୍ଟ ସାଇଡ଼୍ରେ ରାସ୍ତା ଥିଲା, ପଳେଇ ଆସିଲୁ ପାଣିକୁ ଦେଖିକିନା ଡରିକି। ତ ଏଠି ଦେଖିପାରୁଥିବେ ଷ୍ଟାଡ଼ିୟମ୍ ଜାଭିୟର, ମାନେ ସରି, ଷ୍ଟାଡ଼ିୟମ୍ ଜାଭିୟର ସ୍କୁଲ ଏଇଠି ଅଛି, ଯେଉଁଠିକି ମୋ ପୁଅ ଫାଷ୍ଟ ଆଡ଼ମିସନ୍ ହେଇଥିଲା ତା'ର। ତ ଏଇଠି ଆମେ ତାକୁ ଇଏ କରିକି ଚେଞ୍ଜ କରିକି ଆମେ ଆମ ଘର ପାଖ ସ୍କୁଲକୁ ନେଇ ଆସିଲୁ, କିନ୍ତୁ ଇୟାର ସ୍କୁଲର ମେନ୍ ବ୍ରାଞ୍ଚ ଯେଉଁଟାକି ଆମ ପୁଅ ସେଠି ପଢ଼ୁଛି ଏବେ। ତ ଏଠି ଷ୍ଟାଡ଼ିୟମ୍ ଦେଖିପାରୁଥିବେ। ଭିତରକୁ ମୁଁ ଆଉ କେଉଁ ଦିନ କେବେ ଯାଇକି ଦେଖେଇବି, କିନ୍ତୁ ମୁଁ ଯାଇପାରିଲିନି। ଆଉ ଏଇଟା ସେଇ ବାଲିଯାତ୍ରା ଯେଉଁଠି ଉପର ପଡ଼ିଆ, ସେଇଠି ଦୁର୍ଗା ମଣ୍ଡପ, ଯେଉଁ ଦୁର୍ଗା ମାଆଙ୍କର ମଣ୍ଡପ ଯେଉଁଠି, ସେଇଠି ଗଣେଶ ବି ପୂଜା ହେଉଛନ୍ତି। ତ ସେଇଠି ଏଇଟା ଗୋଟେ ମେଢ଼ ଛୋଟଟେ। ଆଉ ଏଇଠି ଦେଖିପାରୁଥିବେ ପାଖାପାଖି କେତେ ମେଢ଼। ତ ଚାଲନ୍ତୁ ଆଗକୁ ଦେଖନ୍ତୁ। ଆଉ ଏଇ ସାଇଡ଼୍ରେ ଆମେ ପୁଣି ଆସିଗଲୁ, ଯେଉଁଠିକି ବାଦାମବାଡ଼ି ବସଷ୍ଟାଣ୍ଡ ନୂଆ ହେଉଛି, ଦେଖିପାରୁଥିବେ। ଏଠିକା ହିଁ ଆମର ବୁଲିବାର ଥିଲା, ଆଉ ଗାଡ଼ିରୁ ତ ଓହ୍ଲେଇ ହେଲାଣି ବର୍ଷା ପାଇଁ। ତ ଏଇଠି ଦେଖିପାରୁଥିବେ ନୂଆ ବସଷ୍ଟାଣ୍ଡ, ଆଉ ଯେଉଁଠି ଖାନନଗର ସେଇଠି ହିଁ ନୂଆ ବସଷ୍ଟାଣ୍ଡ ହେଇଛି। ତ ଆମ ଘର ପାଖରେ ପୁରା ହେଇଯାଇଛି, ଆଉ ଆମକୁ ଯିବାକୁ ପଡ଼ିବନି ବାଦାମବାଡ଼ି ବସଷ୍ଟାଣ୍ଡ ତକ। ତ ଏଇଠି ଦେଖିପାରୁଥିବେ, ଏଇଠୁ ପୁରା ଖୋଲା ଅଛି, ଲାଇଟ୍ ଯେଉଁ ଯେତିକ ଲାଇଟ୍ ଦେଖିପାରୁଥିବେ ସବୁ ଏଇଠୁ ପୁରା କଭର୍ ହେଇକିନା ଅଛି। ଆଉ କିଛି କିଛି ମାନେ ଗୋଟେ ଗୋଟେ ଏମିତି ଛୋଟିଆ ଛୋଟିଆ ମୋଟିଆ କାମ ରହିଛି, ଯେଉଁଟାକି କରୁଛନ୍ତି ଏବେ ବି, କିନ୍ତୁ ଖୋଲା ହେଇଗଲାଣି, ଗାଡ଼ି ଚାଲିଲାଣି। ଆଉ ବସ୍ ଷ୍ଟପେଜ୍ ଯେଉଁଠି ରହିବା କଥା ରହିଲାଣି ବି ସେଇଠି, ଆଉ ଯେଉଁଠି ଓହ୍ଲେଇବା ଚଢ଼ିବା ସବୁ ମାନେ ବ୍ୟବସ୍ଥା ହେଇଗଲାଣି। ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ପୁରା, ଏମିତି ହେଇଛି ନୂଆ। ମାନେ ଭିତରକୁ ମୁଁ ଯାଇପାରିଲିନି ମୋ ପୁଅ ପାଇଁ କେବଳ, ତାକୁ କେମିତି ଜଲ୍ଦି ନେଇକିନା ଘରକୁ ଫ୍ରିରେ ଛାଡ଼ିବି ସେଇଭଳି ନା ମୁଁ ଟୋଟାଲି ଓହ୍ଲେଇ ପାରିଲିନି। ଆଉ ଆମେ ପାଖାପାଖି 4:30ରୁ ବାହାରିଥିଲୁ, ଆଉ ଘରକୁ ଆସିଲା ବେଳକୁ 8ଟା ହେଇଗଲା। ଆମେ ପୁଣି ସପିଂ କରିବାକୁ ଯାଇଥିଲୁ, କାହିଁକିନା ଆଜି ଗଣେଶ ଚତୁର୍ଥୀର ମାନେ ଏମିତି ଥିଲା କ'ଣ, ତ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍, ଡେଲି ୟୁଜ୍ର କପଡ଼ା, ବହୁତ ସାରା ସପିଂ କଲୁ। ତ ସେଇଠିକି ବି ଆମକୁ ଯିବାର ଥିଲା, ତ ବହୁତ ବୁଲିଲେ ଏପଟେ ଟାଇମ୍ ହେବନି କହିକି ଜଲ୍ଦି ପଳେଇଗଲୁ। ଆଉ ତାପରେ ଦେଖନ୍ତୁ, ଏପଟେ ଏଣ୍ଟ୍ରି କରିବେ ବସ୍ ଷ୍ଟାଣ୍ଡକୁ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ଆଉ ଦେଖିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା ବାଦାମବାଡ଼ି ବସଷ୍ଟାଣ୍ଡ। ବହୁତ ସୁନ୍ଦର ଲାଗୁଛି। ଭିତରେ ମୁଁ କେବେ ଯିବି ଯଦି ମୁଁ ଦେଖେଇବି। ଆଉ ଆଗରୁ ତ ଆମେ ବସଷ୍ଟାଣ୍ଡ ଆସୁଥିଲୁ କିଏ ଆସିଲେ, କିନ୍ତୁ ଏବେ ବସଷ୍ଟାଣ୍ଡ ବି ମୁଁ ଆସୁନି ଆଉ। ତ ଦେଖନ୍ତୁ, ଏପଟେ ବି ଅଛି ରାସ୍ତା ଯିବା ପାଇଁ, ବହୁତ ଭଲ ଲାଗୁଛି, ପୁରା ସୁନ୍ଦର, ପୁରା ବଢ଼ିଆ ସେ ବନା ହେଇଛି, ବହୁତ ଭଲ ହେଇଛି ପୁରା। ଆଉ ଏପଟେ ଚାଲନ୍ତୁ ଦେଖିବେ, ଏଠି ଆମର ଗୁପଚୁପ୍ ଖାଉଛୁ ଆମେ। ଆଉ ସପିଂ କରିକି କପଡ଼ା ବିଲିଂ କରିବା ପାଇଁ ସାନ ପୁଅ ଆଉ ତା ବାବା ବିଲିଂ କରୁଛନ୍ତି। ଆମେ ପଳେଇ ଆସିଲୁ ଏଠି ଗୁପଚୁପ୍ ଖାଇବା ପାଇଁ, କାରଣ ଭୋକ ଲାଗିଲା, ଆଉ ରହିହେଲାନି। ତ ଏଇଟା ବାଦାମବାଡ଼ି ବସଷ୍ଟାଣ୍ଡ, ବାଦାମବାଡ଼ି ପାଖରେ ଆମେ ଯିବା ପାଇଁ ଅଛି ରାଇଟ୍ ଲେଫ୍ଟ ସାଇଡ଼୍ରେ ଆମେ ଏଇଠି ସପିଂ କରୁଛୁ, ଗୋଟେ ଯେଉଁ ଭି ମାର୍ଟ, ସେଇ ସପିଂ କରୁଛୁ ସେଇଠି। ଆଉ ଏଇଠି ହଜବେଣ୍ଡ ବିଲିଂ କରୁଥିଲେ, ଆମେ ପଳେଇ ଆସିଲୁ। ଆମେ ତିନି ଜଣ ଆଉ ଗୁପଚୁପ୍ ଖାଇବା ଚାଲ କହିକି ପଳେଇ ଆସିଲୁ। ଆଉ ଦେଖନ୍ତୁ ଏପଟେ ଦୋକାନ ଆଉ ଲାଇଟ୍ କେମିତି ସୁନ୍ଦର। ଏଇଠି ବି ଗଣେଶ ମଣ୍ଡପ ଆଉ ଟିକେ ଆଗକୁ ଅଛି, ଗଣେଶ ପୂଜା ହେଉଛି ସେଠି। ତ ଏଇଠି ଡେକୋରେଟ୍ ହେଇଛି, ଆଉ କ'ଣ କ'ଣ ତାଙ୍କର ହେବ ରାତିରେ, କିନ୍ତୁ ଆମେ ଏତେ ସମୟ ରହିବୁନି, ପଳେଇବୁ। ଗୋଟେ ଘର ବି ଏକୁଟିଆ, ତାପରେ ତାଲା ପଡ଼ିଛି ଘର ବି, ସେଠି ପଳେଇବୁ ଜଲ୍ଦି ସେଥିପାଇଁ। ତାପରେ ଦେଖନ୍ତୁ ଏଇଠି। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତ ଏଠି ହଜବେଣ୍ଡ ଆସିନାହାନ୍ତି, ମୁଁ ସାନ ପୁଅକୁ ବି ଆଣିଯିବି ବୋଲି ଭାବୁଛି, କିନ୍ତୁ ସିଏ ତା ବାବାକୁ ଛାଡ଼ିଦେଲେ ସେ ଆସେନି। ତ ଏଇଠି ଦେଖିପାରୁଥିବେ ଭି ମାର୍ଟ, ଏଠି ଆସିବେ, ବିଲିଂ କରୁଛନ୍ତି। ତ ଆଜି ପାଇଁ ଏତିକି ଥିଲା।